ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ପିପିଲି ବିଧାୟକ ରୁଦ୍ର ମହାରଥୀ। ସେ କେତେବେଳେ ପିଲାମାନଙ୍କ ସହ ତଳେ ବସି ଖାଇବା ହେଉ କି ଅଙ୍ଗନବାଡ଼ି ପିଲାଙ୍କ ସହ ଖେଳିବା ହେଉ, ଆଉ କେତେବେଳେ ଦୃଷ୍ଟିହୀନ ଲୋକଙ୍କ ପାଦରେ ଚପଲ ପିନ୍ଧାଇ ଦେଉଛନ୍ତି ତ ଆଉ କେତେବେଳେ ରାଜୁ ଭଳି ଏକ ଭିନ୍ନକ୍ଷମଙ୍କୁ ଗାଡ଼ି ଦେଇ ତାକୁ ରୋଜଗାରକ୍ଷମ କରାଉଛନ୍ତି। ଆଉ ଏବେ ପିପିଲି ବିଧାୟକଙ୍କର ଏପରି କାର୍ଯ୍ୟ ଦେଖି ବିରୋଧୀଙ୍କ ଘରେ ଚୁଲି ଲାଗୁନି ବୋଲି ଜନତା କୁଆଡ଼େ କହୁଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା ରୁଦ୍ର ମହାରଥୀଙ୍କ ପ୍ରତି ବେଶ୍ ଖୁସି ଅଛନ୍ତି ପିପିଲିବାସୀ। ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିରୋଧୀ ଦଳର ନେତାମାନେ ତାଙ୍କ ଦଳ ଛାଡ଼ି ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ ବୋଲି ଏବେ ପିପିଲିର ବିଭିନ୍ନ ଚା ଖଟିରେ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ପିପିଲି ବ୍ଲକ ଅନ୍ତର୍ଗତ ଭାରତୀପୁର ପଞ୍ଚାୟତର ସମିତି ସଭ୍ୟା ବିଦୁଲତା ସ୍ୱାଇଁ ଏବଂ ସମିତି ସଭ୍ୟାଙ୍କ ପ୍ରତିନିଧି ପରୀକ୍ଷିତ ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିଧାୟକଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖି ବିଧିବଦ୍ଧ ଭାବରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଏବେ ଭାରତୀପୁର ସମିତି ସଭ୍ୟା ମିଶିବା ପରେ ପିପିଲିର ଗଳି କନ୍ଦିରୁ ଶୁଣିବାକୁ ମିଳୁଛି ଯେ ବିରୋଧୀ ଯେତେ ଅପପ୍ରଚାର କଲେ କ'ଣ ହେବ, ରୁଦ୍ର ଯେପରି ପିପିଲିବାସୀଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ମନ କିଣୁଛନ୍ତି, ଏବେ ଧୀରେ ଧୀରେ ବିରୋଧୀ ଶୂନ ହେବାକୁ ଲାଗିଛି ପିପିଲି ନିର୍ବାଚନ ମଣ୍ଡଳୀ। ତେବେ ଇଏ କିଛି ନୁହେଁ, ଆଗକୁ ଦେଖିବେ କିପରି ବିଜେଡି ଦଳରେ ମିଶୁଛନ୍ତି ବୁଦ୍ଧିଜୀବୀମାନେ। ପିପିଲିରେ ରୁଦ୍ରଙ୍କ କ୍ରେଜ୍ ବଢ଼ିବାରେ ଲାଗିଛି। ପିପିଲିବାସୀ ରୁଦ୍ରଙ୍କର ଏଭଳି କାର୍ଯ୍ୟ ଦେଖି ତାଙ୍କ ମନରେ ରୁଦ୍ରଙ୍କ ପ୍ରତି ବେଶ୍ ଭଲ ପାଇବା ରହିଛି।
ମୁଁ ବିଜେଡ଼ି ଦଳରେ ଆଗରୁ ଥିଲି, ମଝିରେ କିଛି ସମୟ ପାଇଁ ପଳାଇଥିଲି। ମୁଁ ପୁଣି ମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବାବୁଙ୍କ କାର୍ଯ୍ୟକଳାପ ମୋତେ ଭଲ ଲାଗିଲା, ମୁଁ ମୋ ପୁରୁଣା ଘରକୁ ପୁଣି ଫେରି ଆସିଛି।